ଆପଣଙ୍କୁ ଦେଖାଉଛୁ ଦୃଶ୍ୟ, ବର୍ତ୍ତମାନ ଖେଳାଳି ଫେରି ଯାଉଛନ୍ତି ଏବଂ ଗତକାଲି ଯେଉଁ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିଲା ଏବଂ ଯେଉଁଥିରେ କି ଜବରଦସ୍ତ ବିଜୟ ହୋଇଛି ଭାରତୀୟ ଟିମ୍ର, ଯାହାକୁ ନେଇକି ସାରା ରାଜ୍ୟର ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ଖେଳାଳି ଫେରି ଯାଉଛନ୍ତି। ଇଏ ହେଉଛି ସେହି ଭିଜୁଆଲ ଆପଣଙ୍କୁ ଦେଖାଉଛୁ। କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟକୁ ସିଧାସଳଖ ଯାଉଛନ୍ତି ଖେଳାଳି ଏବଂ ବାରବାଟୀରୁ ବିଶ୍ୱକପ୍ର ବିଗୁଲ ବାଜିଛି ବୋଲି କୁହାଯାଉଛି। ଟି-20ରେ ଭାରତର ବଡ଼ ବିଜୟ ପରେ ସମସ୍ତଙ୍କ ଭିତରେ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଛି। 5 ଟିକିଆ ଟି-20 ସିରିଜରେ 1-0 ବର୍ତ୍ତମାନ ଆରମ୍ଭ ଆଗୁଆ ରହିଛି ଭାରତ। ବାରବାଟୀରେ ଭାରତ ବଡ଼ ବିଜୟ ପରେ ଇଏ ହେଉଛି ବର୍ତ୍ତମାନ ସେହି ସମୟ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଟିମ୍ ସାଉଥ ଆଫ୍ରିକା ଭାରତୀୟ ଟିମ୍ ବର୍ତ୍ତମାନ ଫେରି ଯାଉଛନ୍ତି ଭୁବନେଶ୍ୱର ହୋଟେଲରୁ, ସିଧାସଳଖ ଯାଉଛନ୍ତି ଭୁବନେଶ୍ୱର ଏୟାରପୋର୍ଟକୁ।
କୁହନ୍ତୁ, ସକାଳେ ଲାଇଭ୍ ଫାଇଭ୍ ପାଇଁ କହିବେ କୁହନ୍ତୁ।
ପ୍ରଥମ ଟି-20 ମ୍ୟାଚକୁ 101 ରନରେ ଜିତି ବିଜୟ ଅଭିଯାନ ଆରମ୍ଭ କରିଦେଇଛି ଟିମ୍ ଇଣ୍ଡିଆ ଏବଂ ପୁରା ଟିମ୍ ଇଣ୍ଡିଆର ଖେଳାଳି ଯେତେବେଳେ ବର୍ତ୍ତମାନ ସମୟରେ ଫେରି ଯାଉଛନ୍ତି, ହେଉଛି ସେହି ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଏବଂ ଗତକାଲି
ମିଠା ଭେଟି ଦେବା ପାଇଁ। ଅନ୍ୟ କଥା ଯେଉଁଭଳି ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଗତକାଲି ତାଙ୍କର
ଏହି ଚିତ୍ର ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। କଡ଼ା ସୁରକ୍ଷା ଭିତରେ କେମିତି ପ୍ଲେୟାର ମାନେ ବର୍ତ୍ତମାନ ବିମାନ ବନ୍ଦରକୁ ଯାଉଛନ୍ତି, କାହିଁକି ନା ଚଣ୍ଡିଗଡ଼ରେ ଖେଳାଯିବ ଦ୍ୱିତୀୟ ଟି-20 ଏବଂ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟରୁ ସେମାନେ ଚଣ୍ଡିଗଡ଼ ଅଭିମୁଖେ ଯିବେ। ପ୍ରଥମ ଟି-20 ମ୍ୟାଚକୁ 101 ରନରେ ଜିତି ବିଜୟ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। 5 ଟିକିଆ ଟି-20 ସିରିଜରେ 1-0 ଆଗୁଆ ରହିଛି ଏବଂ ଗତକାଲି ଯେଉଁ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିଲା, ଯାହାକୁ ନେଇକି ପୁରା ଫ୍ୟାନ୍ସ ମାନେ ଏକଦମ ଉତ୍ସାହିତ।
ଲୋକଙ୍କୁ ଟିକେ ଦେଖାନ୍ତୁ, ଲୋକଙ୍କୁ ଟିକେ ଦେଖାନ୍ତୁ।
ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁଭଳି ଭାରତର ସମ୍ମାନ ରଖିଲେ, ଅର୍ଦ୍ଧଶତକ ସହାୟତାରେ 175 ରନ୍ କରିଥିଲେ, ଯାହାକୁ ଫ୍ୟାନ୍ସ ମାନେ କେବେ ବି ଭୁଲି ପାରୁନାହାନ୍ତି, କାହିଁକି ନା ବାରବାଟୀ ବିଜୟ ପଛରେ ହିରୋ ତଥା ମହାନାୟକ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବ୍ୟାଟିଂ କୁହନ୍ତୁ, ବୋଲିଂରେ କମାଲ ମଧ୍ୟ କରିଥିଲେ। ବର୍ତ୍ତମାନ ଟିମ୍ ଫେରି ଯାଉଛନ୍ତି ଏବଂ ସେଇ ପ୍ଲେୟର ମାନଙ୍କୁ ଦେଖିବାକୁ ଫ୍ୟାନ୍ସ ମାନଙ୍କର, କ୍ରିକେଟ ପ୍ରେମୀମାନଙ୍କର କୋଉଭଳି ଭାବରେ ତାଙ୍କ ଝଲକ ଦେଖିବାକୁ କେମିତି ଭିଡ଼ ଲଗାଇଛନ୍ତି ହୋଟେଲ ସମ୍ମୁଖରେ ଏବଂ ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟେ ପଟେ ଏୟାରପୋର୍ଟ ନିକଟରେ ଭିଡ଼ ରହିଛି, ଅନ୍ୟପଟେ ହୋଟେଲ ପାଖରେ ମଧ୍ୟ ଭିଡ଼ ରହିଛି ନିଜ ଫେଭରିଟ୍ ପ୍ଲେୟରଙ୍କ ସେ ଝଲକ ଦେଖିବାକୁ, କାହିଁକି ନା ଐତିହାସିକ ଷ୍ଟାଡିୟମରେ, ବାରବାଟୀ ଷ୍ଟାଡିୟମରେ ଐତିହାସିକ ବିଜୟ ହୋଇଛି। ଆମ ସହିତ ଦେବାଶିଷ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦେବାଶିଷ, ନିଜ ଫେଭରିଟ୍ ପ୍ଲେୟରଙ୍କ ଝଲକ ଦେଖିବାକୁ ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି ଏବଂ ସିଧାସଳଖ ସେମାନେ ଏୟାରପୋର୍ଟ ଯାଉଛନ୍ତି ଖେଳାଳି, ତାପରେ ଚଣ୍ଡିଗଡ଼ରେ କାଲି ମ୍ୟାଚ୍ ଅଛି। ପୁରା ଚିତ୍ର କେମିତି ଦେଖୁଛନ୍ତି, ଫ୍ୟାନ୍ସଙ୍କ ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ବାହାରି ଯାଇଛନ୍ତି ଏୟାରପୋର୍ଟ ଅଭିମୁଖେ। ଆଉ କିଛି ସମୟ ପରେ ଭାରତୀୟ ଖେଳାଳିମାନେ ଏୟାରପୋର୍ଟ ଅଭିମୁଖେ ବାହାରିବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ମେଫେୟାର ସାମ୍ନାର ଚିତ୍ର। ଏଠି ଫ୍ୟାନ୍ସ ମାନେ ଖେଳାଳିଙ୍କ ଟିକେ ଝଲକ ପାଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ କିଛି ଫ୍ୟାନ୍ସ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କୋଉଠୁ ଆସିଛନ୍ତି?
ସେ ଭୁବନେଶ୍ୱର।
କାଲି ମ୍ୟାଚ୍ ଦେଖିଲେ?
ଆଜ୍ଞା।
କାଲି ମ୍ୟାଚ୍କୁ ନେଇ କ'ଣ କହିବେ?
ନା, ବହୁତ ବଢ଼ିଆ ଅଛି କାଲି ମ୍ୟାଚ୍। ଆଉ ଇଣ୍ଡିଆ ତ ବହୁତ ଭଲ ଖେଳିଲା। ତ ସେଥିପାଇଁ ଟିକେ ଆମେ କାଲି ତ ଟିକେଟ୍ ପାଇନଥିଲୁ, ବାରବାଟୀ ଯାଇପାରିନଥିଲୁ। ଆମେ ଆସିଛୁ ଟିକେ ଦେଖିବା ପାଇଁ, ମେଫେୟାର ଦେଖିବା ପାଇଁ ଖେଳାଳିମାନଙ୍କୁ।
ମାନେ ଟିକେ ଝଲକ ଦେଖିବା ପାଇଁ ଆସିଛନ୍ତି।
ଆଜ୍ଞା।
ଆଉ କିଛି ଫ୍ୟାନ୍ସ ଅଛନ୍ତି ମଧ୍ୟ, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଛନ୍ତି?
ଭାଇ, ଜୟଦେବ।
କାଲି ମ୍ୟାଚ୍ ଦେଖିଲେ?
ହଁ ଭାଇ।
କାଲି ମ୍ୟାଚ୍ କେମିତି କ'ଣ ଲାଗିଲା ଆପଣଙ୍କୁ?
ଭଲ ଲାଗିଲା, ବହୁତ ଭଲ ମ୍ୟାଚ୍ ହେଲା। କାଲି ଟକରା ମ୍ୟାଚ୍ ହେଲା, ଇଣ୍ଡିଆ ଜିତିଗଲା। ୱାନ୍ ସାଇଡ଼୍ ମ୍ୟାଚ୍ ହେଇଗଲା, ଇଣ୍ଡିଆ ଜିତିଗଲା ଆଉ।
ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରଫର୍ମାନ୍ସ କେମିତି ଆପଣ?
ହଁ, ଭେରି ଗୁଡ଼୍, ଭଲ ଭଲ ପରଫର୍ମାନ୍ସ। ସେଇ ତାରି ପାଇଁ ହିଁ ଇଣ୍ଡିଆ ଜିତିଲା କାଲି, ନହେଲେ ସିଏ ନଥିଲେ କାଲି ଇଣ୍ଡିଆ ଜିତି ପାରିନଥାନ୍ତା।
ଦେଖିପାରୁଥିବେ, ଯାହା ପ୍ରତିକ୍ରିୟା ରଖୁଥିଲେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କାଲି ଯେଉଁ ପ୍ରଦର୍ଶନ ଥିଲା ତା ପାଇଁ ଭାରତ ବିଜୟ ଲାଭ କଲା ବୋଲି ଯାହା ଫ୍ୟାନ୍ସ ମାନେ କହୁଛନ୍ତି। ଆଉ କିଛି ଫ୍ୟାନ୍ସ ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ଦେଖିପାରୁଥିବେ, ଇଏ ହେଉଛି ମେଫେୟାର ସାମ୍ନାର ଚିତ୍ର। ଏଠି କେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଛି। ଭାଇ, କୋଉଠୁ ଆସିଛନ୍ତି?
ଏଇ ଭୁବନେଶ୍ୱର।
ଏବେ କାଲି ମ୍ୟାଚ୍ ଦେଖିଲେ?
କାଲି ମ୍ୟାଚ୍ ତ ଏମିତି ଟିଭିରେ ଦେଖୁଥିଲୁ, ବାକି ଯାଇନଥିଲୁ ଷ୍ଟାଡ଼ିୟମ୍ ଦେଖିବା ପାଇଁ।
ଏବେ ଖେଳାଳିଙ୍କ ଝଲକ ପାଇବା ପାଇଁ ଅପେକ୍ଷା କରିଛନ୍ତି।
ଯାଉଥିଲୁ ଏପଟେ, ଦେଖିଲି ଖେଳାଳିମାନଙ୍କର ବାହାରିବା ଟାଇମ୍ ଅଛି, ସେଥିପାଇଁ ୱେଟ୍ କରିଗଲୁ କି ଦେଖିଦେଇକି ଯିବୁ ବୋଲି ଟିକେ। ଆଉ ମନ ତ ଏମିତି ଅଛି ଦେଖିବା ପାଇଁ ସମସ୍ତଙ୍କୁ ଫେସ୍ ଟୁ ଫେସ୍, ସେଥିପାଇଁ ରହିଗଲୁ ଦେଖିବା ପାଇଁ।
ଏବେ ଯେଉଁ ଟି-20 ପ୍ଲେୟାର ଅଛନ୍ତି, ତା ଭିତରେ ଆପଣଙ୍କ ପ୍ରିୟ ଖେଳାଳି କିଏ?
ସୂର୍ଯ୍ୟକୁମାର ଯାଦବ।
ଏବେ ସୂର୍ଯ୍ୟକୁମାର ଯାଦବଙ୍କୁ ଦେଖିବେ?
ସେଥିପାଇଁ ତ ଠିଆ ହେଇଛି, ଦେଖିବା କ'ଣ ହେଉଛି। ଯଦି ସାଇଡ଼୍ ସ୍କ୍ରିନ୍ ନ ପଡ଼ିଥିବ ବସ୍ର, ତାହେଲେ ଦେଖା ହେଇଯିବ।
ମୋବାଇଲରେ ଭିଡ଼ିଓ ରେକର୍ଡ କରିବେ ନା ଖାଲି ଦେଖିବେ?
ସେମିତି ନାହିଁ, ଭିଡ଼ିଓ ତ ଗୋଟେ ରଖିଦେବା କଥା ଗୋଟେ ମେମୋରେବୁଲ୍ ପାଇଁ, ନହେଲେ ସେମିତି କିଛି ନାହିଁ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ନିଜ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରି ରଖିବେ ଏବଂ ମେମୋରି ପାଇଁ ରଖିବେ। ଭାଇ, କାଲି ମ୍ୟାଚ୍ ଦେଖୁଥିଲେ?
ହଁ, କାଲି ଟିଭିରେ ଦେଖୁଥିଲି ଆଉ ମ୍ୟାଚ୍ଟା।
ବହୁତ ବଢ଼ିଆ ଲାଗିଲା। ଯେତେବେଳେ ଇଣ୍ଡିଆର ଆରାଉଣ୍ଡ 50ରେ ୱିକେଟ୍ ଗୋଟେ ପଳେଇଥିଲା, ଲାଗୁଥିଲା କେମିତି କ'ଣ ଟଫ୍ ହେଇଯିବ, ମେ ବି ହାରିଯିବ, ସମସ୍ତେ ଲୋକ ଦୁଃଖୀ ହେଇଯିବେ। କିନ୍ତୁ ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଆସିକି ବହୁତ ବଢ଼ିଆ ବ୍ୟାଟିଂ କଲେ। ତାପରେ କନଫିଡେନ୍ସ ବଢ଼ିଗଲା କି ଭଲ ସ୍କୋର ଗୋଟେ ହେବ ଆଉ ଟଫ୍ ଫାଇଟ୍ ହେବ ଆଉ।
ତ କାଲି ଟିଭିରେ ଦେଖିଥିଲେ, ଆଜି ଏଇଠି ଟିକେ ସାମ୍ନାରେ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି।
ହଁ, ଟିଭିରେ। ହଁ, କାଲି ଚେଷ୍ଟା କରିଥିଲୁ, ଟିକେଟଟା ମିଳିଲାନି। ଆଉ ଟିଭିରେ ଦେଖିକି ବଢ଼ିଆ ଲାଗିଲା। ଆଉ ଏଇଠି ଆସିଛୁ ଆକ୍ଚୁଆଲି ଦେଖିବା ପାଇଁ। ଆଉ
ଆପଣଙ୍କ ପ୍ରିୟ ଖେଳାଳି କିଏ ଟି-20 ପ୍ଲେୟାରଙ୍କ ଭିତରେ?
ଏବେ ତ ଅଭିଷେକ ଶର୍ମା ଅଛନ୍ତି, ସେ ମାନେ ବହୁତ ବଢ଼ିଆ ବ୍ୟାଟିଂ କରୁଛନ୍ତି। ତ ଏବେ ଫେଭରେଟ୍ ଅଭିଷେକ ଶର୍ମା।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କୋଉଠୁ ଆସିଛନ୍ତି ମ୍ୟାଡ଼ାମ୍?
ଏଇଠି ଫାୟାର ଷ୍ଟେସନରୁ।
କାଲି ମ୍ୟାଚ୍ ଦେଖିବା ପାଇଁ ଯାଇଥିଲେ?
ନା, ଅନଫର୍ଚୁନେଟଲି ଟିକେଟ୍ ମିଳିପାରିଲାନି।
ତ ଆଜି ଏବେ ଖେଳାଳିଙ୍କ ଝଲକ ପାଇବା ପାଇଁ ଅପେକ୍ଷା କରିଛନ୍ତି।
ଆଜ୍ଞା।
ଏଇ ସାଉଥ ଆଫ୍ରିକା ଟିମ୍ର ଖେଳାଳିଙ୍କୁ ଦେଖିଲେ, କାହାକୁ ଚିହ୍ନି ପାରିଲେ ଆପଣ ଦେଖିକି?
ସେମାନେ ତ ମୁହଁ ସେପଟକୁ କରିଥିଲେ ନା, ତ କଣ ଦେଖିବୁ।
କାଲି ମ୍ୟାଚ୍ କେମିତି ଲାଗିଲା ଆପଣଙ୍କୁ?
ଭଲ। ହାର୍ଦ୍ଦିକ ପାଣ୍ଡ୍ୟା ତ ବହୁତ, ମାନେ ତାଙ୍କରି ପାଇଁ ହିଁ ବୋଧେ ଲୋକଙ୍କର ଟିକେଟର ପ୍ରାଇସ୍ ଉଠି ଯାଇଥିବ ବହୁତ ଭଲସେ।
ଆଚ୍ଛା, ଦେଖୁଥିଲେ ଫ୍ୟାନ୍ସ ମାନେ ପ୍ରତିକ୍ରିୟା ଯାହା ରଖୁଥିଲେ ଆମେ।
ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଦେବାଶିଷ।